ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ସର୍ପ ଆଘାତରେ ଆହତ ହୋଇ ସାପକୁ କାମୁଡ଼ି ମାରିଲେ କିଶୋର। ଏ ଘଟଣା ବିଶ୍ୱାସ ନହେଲେ ବି ସତ। ଗତକାଲି ରାତିରେ ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତ ଗମ୍ଭାରୀପାଟିଆ ଗ୍ରାମରେ ଘଟିଥିଲା ଏକ ଅଭାବନୀୟ ଘଟଣା। କିଶୋର ବଦରା, ପିତା ଜୁରା ବଦରା, ବୟସ 45 ବର୍ଷ। କିଶୋର ଗତକାଲି ସନ୍ଧ୍ୟା 6ଟା ବେଳେ ଚାଷ ଜମିରୁ ଫେରିବା ସମୟରେ ସର୍ପ ଆଘାତର ଶିକାର ହୋଇଥିଲେ। ସେ ନିଜେ ସାପଟିକୁ ଧରି ଦେଖିଥିଲେ ଯେ ସେ ସାପଟି ଚିତି ସାପ। ସଙ୍ଗେ ସଙ୍ଗେ ପ୍ରତିଶୋଧ ପରାୟଣ ହୋଇ ସାପଟିକୁ ଅତି ନିର୍ମମ ଭାବେ କାମୁଡି କାମୁଡି ମାରିଦେବା ସହ ତା ରକ୍ତକୁ ପିଇଥିବା କହିଛନ୍ତି ପୀଡ଼ିତ ବ୍ୟକ୍ତି। ପରେ ଘରକୁ ଫେରି ତାଙ୍କ ସ୍ତ୍ରୀକୁ ଏକଥା ଜଣାଇଥିଲେ ଓ ହାତରେ ସାପଟିକୁ ଧରି ଗାଁରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ସେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଆ ପାଖକୁ ଯାଇ ଝଡ଼ାଫୁଙ୍କା ଆରମ୍ଭ କରିଥିଲେ, କିନ୍ତୁ ମେଡିକାଲ ଯାଇନଥିଲେ। ପରେ ସ୍ଥାନୀୟ ଲୋକେ ମେଡିକାଲ ଯିବାକୁ ଯେତେ ବାଧ୍ୟ କରିଥିଲେ ମଧ୍ୟ ସେ କାହା କଥା ଶୁଣିନଥିଲେ। ତେବେ ସେ ତାଙ୍କ ଆଦିବାସୀମାନଙ୍କ ମେଡିକାଲ ବୋଲାଉଥିବା ଗାଁ ପାଖ ଗଳିସନ୍ଧି ନାମକ ଏକ ସ୍ଥାନକୁ ଯାଇ ଝଡ଼ାଫୁଙ୍କା କରିଥିବା କହିଛନ୍ତି ଓ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କିଶୋର ବଦରା।
ଆଉ ତୁମକୁ ଯେଉଁ ଚିତି ସାପ କାମୁଡ଼ିଲା, କେମିତି କ'ଣ କାମୁଡ଼ିଲା ସେ ବିଷୟରେ ଟିକେ କହିବେ?
ଗୁଡ଼ଟା ମାଡ଼ିଦେଲି ମାନେ ଜମା ଛାଡ଼ିଲିନି।
କ'ଣ ଯାଇଥିଲ କୁଆଡ଼େ ତୁମେ?
ବିଲକୁ।
ବିଲକୁ ଗଲାବେଳେ କେତେଟା ବେଳେ ଯାଇଥିଲ ବିଲକୁ?
ବିଲକୁ 4ଟା ଯାଇଥିଲୁ, 6ଟା ବେଳକୁ ଆସିଲି।
ହଁ, 6ଟା ବେଳେ କ'ଣ ହେଲା? ବିଲକୁ ଗଲା ପରେ କେମିତି କ'ଣ କାମୁଡ଼ିଲା ଚିତି ସାପଟା?
ଚିତି ସାପଟା ବର୍ତ୍ତମାନ ମାଡ଼ିଲା ମାନେ ଏଇନା ମୁଁ ଯିବି, ଯିବା ଟାଇମ୍ରୁ ଚିତି ସାପଟା ମାଡ଼ିଲି ଯେମିତି, ସେବେଳେ ମୁଁ ସାଙ୍ଗେ ସାଙ୍ଗେ ଧରିଲି ଆଉ ଦଣ୍ଡୁଆଟା।
ତାକୁ ଧରିକି? ହୁଁ, ତାକୁ ଧରିକି ତୁ ଦେଖିଲୁ?
ହଁ, ଦରଟା ମାନେ ଧରିଲି, ଦେଖିଲେ ମାନେ ଟର୍ଚ ଲାଇଟ୍ଟା ମାରିଦେଲି, ମାନେ ଚିତି ସାପଟା।
ତାପରେ କ'ଣ କଲୁ?
ନେଇକି ଗଲି, କାମୁଡ଼ି ଦେଲି, କାମୁଡ଼ିକି ଗଲି ଘରକୁ।
ତାପରେ?
ତାପରେ ପୁରା ତାକୁ ଗୁଣ୍ଡ କରିଦେଲି ଏକାଥର, ତା ରକ୍ତଟା ସବୁ ଖାଇଦେଲି।
ସାପ କ'ଣ ମରିଗଲା ନା ବଞ୍ଚିଥିଲା?
ମରିଗଲା।
ଓହୋ, ତାପରେ ମେଡ଼ିକାଲ ଯାଇଥିଲ ତୁମେ?
ହଁ, ମେଡ଼ିକାଲ ତାପରେ।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ କିଛି ହେବନି, ତମେ ତ ସାପ କାମୁଡ଼ି ଦେଇଛୁ ଆଉ।
କୋଉ ମେଡ଼ିକାଲ ଯାଇଥିଲ? କୋଉ ମେଡ଼ିକାଲ?
ଡୁବୁରି।
ଡୁବୁରି।
ଏଇ ଗଳିସନ୍ଧି ଗୋଟେ ରାଉଳି ଗୋଟେ ଅଛି।
ଓ, ସେଠିକି ଯାଇଥିଲ?
ହଁ।
ଏବେ ତୁମେ ଠିକ୍ ଠାକ୍ ଅଛ?
ହଁ, ଠିକ୍ ଅଛି ବର୍ତ୍ତମାନ, କିଛି ହେବନି କହିଲେ, ସେ ଭଲରେ ମୁଁ ରହିଲି। ମୁଁ ତ ଚୁଲା ଫୁଲା ସବୁ ଠିକ୍ କରିଛି, ଆଉ କିଛି ଝିପ୍ ଝିପ୍ ବି ନାହିଁ।
ଠିକ୍ ଅଛି।